Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମିଟିଂ ହଲ୍ ଥାନେ BDO office ତରଫୁ ପଞ୍ଚାୟତିରାଜ ସମାରୋହ ପାଳନ କରାଯାଇଛି। ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର ମୁଖ୍ୟ କୁନା ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ BDO Trivikram Kumra ସଭାର ମଙ୍ଗ ଧରିଥିଲେ। WEO Sunil Kumar Bhue ସଭା ଚଲେଇଥିବାର ବେଲକେ GPEO ବିଶିଷ୍ଟ କୁମାର ମୁଣ୍ଡ ଆର୍ ମଧୁ ପ୍ରଧାନ ସମ୍ମାନିତ କୁନା ଭାବେ ଯୋଗ ଦେଇକରି ବିଜୁ ବାବୁଙ୍କର ନୀତି ଆଦର୍ଶ ଆର୍ ପଞ୍ଚାୟତି ରାଜ ବିଭାଗର ମହତ୍ କାମକେ ନେଇକରି ସେମାନେ କହିଥିଲେ। ଇଥୁ ଜିଲ୍ଲା ପରିଷଦ ସମିତି ମେମ୍ବର, ସରପଞ୍ଚ, GRS, EO ଆରୁ ଦୁସରା ଦୁସରା ନୌକରମାନେ ଯୋଗ ଦେଇଥିଲେ। ଶେଷେ ଶ୍ରୀ କୁମରା ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ପଞ୍ଚାୟତ ଦିବସର ଶୁଭସ୍ତମ୍ଭ ସ୍ଥାପନ ହେଇଥିଲା ଆଉ ସେ ଆମର ଦିଗ୍ଦର୍ଶକ।
ତାର ମୋଟୋ ଉପରେ ଆମେ ଆଜି ପଞ୍ଚାୟତରାଜ ଦିବସ ତଥା ଜନସେବା ଦିବସ ପାଳନ କରୁଛୁ ଏବଂ ଏହା ସହିତ ଆମର ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କର ଅନେକ ନାମ, ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ କୁହନ୍ତୁ, ଭୂମିପୁତ୍ର କୁହନ୍ତୁ, ଆଧୁନିକ ଯୁଗର ଖାରବେଳ କୁହନ୍ତୁ, ସେ ଯାହା ବି ହଉ, ଆମ ସମସ୍ତଙ୍କ ପାଖରେ ସେ ଅତି ପରିଚିତ ଗୋଟେ ନାଁରେ, ସିଏ ହେଉଛି ବିଜୁ ବାବୁ। ସମସ୍ତଙ୍କର ହୃଦୟର ମଣିଷ, ସମସ୍ତଙ୍କୁ ଆପଣାଇ ନେଇଥାନ୍ତି ଏବଂ ତାଙ୍କରି ଜନ୍ମଦିନକୁ ଆମେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛୁ ପୁରା ରାଜ୍ୟ ସ୍ତରରେ। ରାଜ୍ୟରେ ଆଜି ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ବିଜୁ ପଟ୍ଟନାୟକଙ୍କର ଅନେକ ସ୍ୱପ୍ନ ଥିଲା। ସେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇଥିଲେ ଓଡ଼ିଶାର ଏବଂ ସେଇ ତାଙ୍କର ମୁଖ୍ୟମନ୍ତ୍ରୀ ସମୟରେ ଅନେକ ଯୁଗାନ୍ତକାରୀ କାର୍ଯ୍ୟ କରିଛନ୍ତି ଏବଂ ସେଇଥିପାଇଁ ସେ ଆମ ସମସ୍ତଙ୍କ ପାଖରେ ପରିଚିତ। ସେ ଯେତେବେଳେ କଲେଜରେ ପଢ଼ୁଥିଲେ, ସେତେବେଳେ ବି ସେ ଇନ୍ସପାୟାର ହେଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ, ସଂଗ୍ରାମରେ ଯୋଗ ଦେବା ପାଇଁ ଏବଂ ଯେତେବେଳେ
ଆପଣଙ୍କର ପରିଚୟ ଆଜ୍ଞା?
ଚେୟାରମ୍ୟାନ୍, ପଞ୍ଚାୟତ ସମିତି ବରପାଲି।
ଆଜି ଯେନ୍ ପାଳନ ହେଉଥିଲା, ଏ ବାବଦରେ ଦୁଇ ପଦ କହୁନ୍।
ଆଜି ଏଇଟା ଆମର ମାର୍ଚ୍ଚ 5 ତାରିଖ ହେଉଛି ଆମର ପଞ୍ଚାୟତରାଜ ଦିବସ। ଯେନ୍ଟାକି ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ଆମେ ପାଳନ କରୁଛୁ। ଆଜି ଆମର ବ୍ଲକରେ ବହୁତ ଧୁମଧାମ ସହିତ ହଁ, ପାଳନ କରାଯାଉଛି।
ପାଳନ କରାଯାଉଛି।
ଏବଂ ସମସ୍ତଙ୍କୁ, ବ୍ଲକର ଯାହା ବି ଆସିଥିଲେ ମିଟିଂକୁ, ସମସ୍ତଙ୍କୁ ମୋର ଅଭିନନ୍ଦନ।
ଆଜ୍ଞା, ଠିକ୍ ଅଛି।
ପ୍ରଧାନ ପ୍ରଭାବ କରିବା ଗାଁମାନଙ୍କରେ ରାସ୍ତାଘାଟ ଆରମ୍ଭ କରି ସରକାର ପାଇପ୍ ପାଣି ଆଦି କିଭଳି ବିକାଶ କାମ କାର୍ଯ୍ୟ ଚାଲିଛି, ତା ସହିତ ଜୀବିକା ପାଇଁ ଅନେକ କାର୍ଯ୍ୟ କରାଯାଉଛି। ଏସବୁ କାର୍ଯ୍ୟ ଗାଁର ରୂପାନ୍ତର, ବିକାଶ ଗାଁମାନଙ୍କରେ ସାମିଲ ହୋଇପାରିଛି। ଗାଁରେ ବିକାଶ
89
ଆତ୍ମବିଶ୍ୱାସ ଲୋକମାନେ ଆଜି ବିକାଶ
17
ସାଧାରଣ ଲୋକର ଆସ୍ଥା ଓ ବିଶ୍ୱାସ ସରକାର
45।